ଦଶମ ଶ୍ରେଣୀର ଟପର ହେଲେ ଜିଲ୍ଲାପାଳ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା? ସାଧାରଣତଃ ଆଇଏଏସ୍ କିମ୍ବା ଓଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଜିଲ୍ଲାପାଳଙ୍କ ପଦବୀରେ ବସିବାକୁ ସେମାନଙ୍କୁ ସୁଯୋଗ ମିଳେ। କିନ୍ତୁ ଏଠାରେ ଜଣେ ଦଶମ ଶ୍ରେଣୀର ଟପର ଆଇଏଏସ୍ ହୋଇ ଜିଲ୍ଲାପାଳଙ୍କ ଆସନରେ ବସିଛନ୍ତି। ମଧ୍ୟପ୍ରଦେଶ ଦେବାସରୁ କିଛି ଏମିତି ଖବର ସାମ୍ନାକୁ ଆସିଛି। ଦଶମ ଶ୍ରେଣୀରେ ଟପ୍ କରିଥିବା କିଛି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିବା ପାଇଁ ନିଜ କାର୍ଯ୍ୟାଳୟକୁ ଡାକିଥିଲେ ଦେବାସର ଜିଲ୍ଲାପାଳ ଚନ୍ଦ୍ରମୌଳି ଶୁକ୍ଲା। ଏହି ସମୟରେ ଜିଲ୍ଲାପାଳ ଜଣ ଜଣ କରି ସମସ୍ତଙ୍କୁ ନିଜର ଲକ୍ଷ୍ୟ ଓ ଇଚ୍ଛା ବିଷୟରେ ପଚାରି ବୁଝିଥିଲେ। ଯେତେବେଳେ ତୃତୀୟ ନମ୍ବର ଟପର ଯୁକ୍ତା ଚୌଧୁରୀଙ୍କ ପାଳି ଆସିଲା, ସେତେବେଳେ ତାଙ୍କୁ ଜିଲ୍ଲାପାଳ କହିଲେ, ତୁମର କ'ଣ ଇଚ୍ଛା? ଆଉ ଏହାର ଉତ୍ତରରେ ଯୁକ୍ତା କହିଥିଲେ, ମୋର ଆଇଏଏସ୍ ହେବାକୁ ଇଚ୍ଛା। ଛାତ୍ରୀ ଜଣଙ୍କର ଏହି ଉତ୍ତର ଶୁଣିବା ମାତ୍ରେ ଦେବାସର ଜିଲ୍ଲାପାଳ ନିଜ ଆସନରୁ ଉଠିଯାଇ ଯୁକ୍ତାଙ୍କୁ ବସିବାକୁ କହିଥିଲେ। ଯୁକ୍ତା ଚୌଧୁରୀଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ଦେବାସର ଜିଲ୍ଲାପାଳ ନିଜ ଆସନରୁ ଉଠି ପଡ଼ିଥିଲେ ଏବଂ ଏହି ଆସନରେ ବସି କେଉଁଭଳି ଅନୁଭବ ହେଉଛି ବୋଲି ଯୁକ୍ତାଙ୍କୁ ପ୍ରଶ୍ନ କରିଥିଲେ। କାହିଁକି ନା ଏହି ଆସନରେ ବସିବା ଏକ ଗୁରୁ ଦାୟିତ୍ୱ। ଏହି ଆସନରେ ବସିଲେ ମନ ଭିତରେ କିଭଳି କାମ କରିବାର ଏକାଗ୍ରତା ଜାଗ୍ରତ ହୁଏ, କେଉଁଭଳି କାମ କରିବା ପାଇଁ ଜୋଶ ଆସେ, ତାକୁ ଯୁକ୍ତାଙ୍କୁ ଅନୁଭବ କରାଇବା ପାଇଁ ଜିଲ୍ଲାପାଳ ଏହିଭଳି ଉଦ୍ୟମ କରିଥିଲେ। ଏହି ଦୃଶ୍ୟ ଦେଖିବା ପରେ ସମସ୍ତେ ଜିଲ୍ଲାପାଳଙ୍କର ପ୍ରଶଂସା କରିଥିଲେ। କାହିଁକି ନା ଜଣେ ଛାତ୍ରୀଙ୍କୁ ସାହସ ଦେବା ସହ ପ୍ରୋତ୍ସାହିତ କରିବା ପାଇଁ ଜିଲ୍ଲାପାଳ ଏହି ଉଦ୍ୟମ କରିଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିଲେ। ସେପଟେ ଯୁକ୍ତା କିନ୍ତୁ ଟିକେ ଭାବୁକ ହୋଇପଡ଼ିଥିଲେ। କିଛି ସମୟ ପାଇଁ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ଜିଲ୍ଲାପାଳଙ୍କ ଅନୁରୋଧକୁ ରକ୍ଷା କରି ଯୁକ୍ତା ତାଙ୍କ ଆସନରେ ବସିଥିଲେ। ଏହାପରେ ଯୁକ୍ତାଙ୍କ ମନରେ କାହିଁରେ କେତେ ଖୁସି ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗକୁ ଯାଇ ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ସାହସ ଦେବା ସହ ଶୁଭକାମନା ଜଣାଇଥିଲେ। ତା ସହିତ ଅନ୍ୟ ପିଲାମାନଙ୍କୁ ମଧ୍ୟ ସେମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ଶୁଭକାମନା ଦେଇଥିଲେ ଜିଲ୍ଲାପାଳ। ଦେବାସର ବାସିନ୍ଦା ହେଉଛନ୍ତି ଯୁକ୍ତା ଚୌଧୁରୀ। ଜିଲ୍ଲାର ଦଶମ ଶ୍ରେଣୀ ପରୀକ୍ଷାର ମେରିଟ୍ ତାଲିକାରେ ଦେବାସ ଜିଲ୍ଲାର ଛାତ୍ରୀ ଯୁକ୍ତା ଚୌଧୁରୀ ତୃତୀୟ ସ୍ଥାନରେ ରହିଛନ୍ତି। 300 ନମ୍ବରରୁ 299 ନମ୍ବର ରଖି ସେ ଟପ୍ପର ହୋଇଛନ୍ତି। ଏହି ଅବସରରେ ସବୁ ଟପ୍ପରଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଡକାଯାଇଥିଲା ଏବଂ ସମ୍ମାନିତ କରାଯାଇଥିଲା। ତା ସହିତ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥିଲେ ଜିଲ୍ଲାପାଳ। କିନ୍ତୁ ଏସବୁ ଭିତରେ ଯୁକ୍ତା ଚୌଧୁରୀଙ୍କୁ ସମ୍ମାନିତ କରିବାରେ ଜିଲ୍ଲାପାଳଙ୍କୁ କିଛି ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା, ଯାହାକି ସମସ୍ତଙ୍କୁ ଭାବୁକ କରିଦେଇଥିଲା।